ଆପେ ଆପେ ଚାଲିଲା ବାଇକ୍, ବିନା ଡ୍ରାଇଭରରେ ଗଡ଼ୁଛି ମୋଟର ସାଇକେଲ। ଭିଡିଓକୁ ଦେଖିଲେ ଆଖିକୁ ବିଶ୍ୱାସ କରିପାରିବେନି। ପାଖରେ ନା ବାଇକ୍ ଚାଳକ ଥିଲେ ନା ଗାଡ଼ିକୁ ଷ୍ଟାର୍ଟ କରାଯାଇଥିଲା। ହେଲେ ମଧ୍ୟରାତ୍ରିରେ ସୁନସାନ ସମୟରେ ବାଇକ୍ଟି ଗଡ଼ିବାରେ ଲାଗିଲା। ସିସିଟିଭିରେ କଏଦ ହେଉଛି ଭିଜୁଆଲ। ରାତି 2ଟାରେ ବିନା ଷ୍ଟାର୍ଟରେ ଗାଡ଼ି ଚାଲୁଥିବାର ଦୃଶ୍ୟ ସମସ୍ତଙ୍କୁ ଭୟଭୀତ କରିଛି। ଘଟଣା ଘଟିଛି ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ। ଚିତ୍ରକୋଣ୍ଡା ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଏକ ଦୋକାନ କରିଛନ୍ତି ବ୍ୟବସାୟୀ ସୁରେନ୍ଦ୍ର ଦାସ। ଗତ 3 ତାରିଖ ରାତି 8ଟା ସମୟରେ ନିଜ ଘର ଆଗରେ ଥିବା ସୀତାରାମ ଏଣ୍ଟରପ୍ରାଇଜେସ୍ ନାମକ ଏକ ଦୋକାନ ସମ୍ମୁଖରେ ବାଇକ୍ ହ୍ୟାଣ୍ଡେଲ ଲକ୍ କରି ପାର୍କିଂ କରିଥିଲେ। 4 ତାରିଖ ସକାଳେ ବାଇକ୍ଟି କିଛି ଦୂରରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପୁଣି ରାତିରେ ମଧ୍ୟ ବାଇକ୍ଟି କିଛି ଦୂରରେ ପଡ଼ିଥିଲା। ବାରମ୍ବାର ଏଭଳି ଘଟଣା ଦେଖି ଦୋକାନ ମାଲିକଙ୍କୁ କହିଥିଲେ ସୁରେନ୍ଦ୍ର। ଏନେଇ ସିସିଟିଭି ଚେକ୍ କରିବା ପରେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ବାଇକ୍ଟି ଆପେ ଆପେ ଷ୍ଟାର୍ଟ ହୋଇ ଚାଲୁଥିବାର ଦେଖାଯାଇଥିଲା। ହ୍ୟାଣ୍ଡେଲ ଲକ୍ ଯୋଗୁଁ କିଛି ବାଟ ଯିବା ପରେ ପଡ଼ିଯାଉଥିଲା। ଏ ଖବର ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।